ଭାରତୀୟ ଜନତା ପାର୍ଟି ଆଜି ରାଜ୍ୟରେ ପ୍ରମୁଖ ବିରୋଧୀ ଦଳର ଦାୟିତ୍ୱରେ ଅଛି। ଓଡ଼ିଆ ଲୋକମାନଙ୍କର ସ୍ୱାର୍ଥକୁ ମୁଖର ପ୍ରତିନିଧିତ୍ୱ କରିବା ପାଇଁ, ତାଙ୍କ ହିତର ପ୍ରବକ୍ତା ହେବା ପାଇଁ ଦାୟିତ୍ୱ ଓଡ଼ିଆ ଲୋକମାନେ ଭାରତୀୟ ଜନତା ପାର୍ଟି ଉପରେ ଆସ୍ଥା ସ୍ଥାପନ କରିଛନ୍ତି। ଏଠିକାର ସରକାର ଏକ ଅପାରଗ, ସ୍ଥାଣୁ, ସମ୍ବେଦନହୀନ ସରକାର, ଦୁର୍ନୀତିରେ ଆକଣ୍ଠ ବୁଡ଼ିଥିବା, ବିଶେଷ କରିକି ଏ ମହିଳା ଅତ୍ୟାଚାରୀ ସରକାର। ଅପରପକ୍ଷରେ ନରେନ୍ଦ୍ର ମୋଦିଙ୍କର କଲ୍ୟାଣକାରୀ ଯୋଜନାକୁ ଓଡ଼ିଶାରେ ପ୍ରତିହତ କରିବା ପାଇଁ ଷଡ଼ଯନ୍ତ୍ର ହେଉଛି। ଏ ଅଞ୍ଚଳର ଯୁବକ, ଏ ଅଞ୍ଚଳର ନାଗରିକ ବାହାରକୁ ଯାଉଛି କାମ କରିବା ପାଇଁ, ଦାଦନ ଖଟିବା ପାଇଁ। ସେ ଅଞ୍ଚଳରେ ତାର ଚିକିତ୍ସା ସେବା ପାଇଁ ଆୟୁଷ୍ମାନ ଭାରତ ଭଳିଆ ଭଲ ଯୋଜନାରୁ ଓଡ଼ିଶା ସରକାର କେବଳ ମୋଦିଙ୍କୁ ଈର୍ଷା କରିକି ଏ କାର୍ଡକୁ ଏ ରାଜ୍ୟରେ ଲଗେଇ ଦଉନାହାନ୍ତି। ୟା ବିରୁଦ୍ଧରେ ଏକ ବଡ଼ ରାଜନୈତିକ ଆନ୍ଦୋଳନର ଆଜି ଆବଶ୍ୟକତା ଅଛି। ଭାରତୀୟ ଜନତା ପାର୍ଟି 2023 ତମାମ ଏଠିକାର ସରକାର ବିରୁଦ୍ଧରେ ଜନଜାଗରଣ କରିବା, ନରେନ୍ଦ୍ର ମୋଦିଙ୍କର ବାର୍ତ୍ତାକୁ ଘରେ ଘରେ ପହଞ୍ଚେଇବା, ୟା ପାଇଁ ଏକ ଦୃଢ଼ ରାଜନୈତିକ ସଂଗଠନ ତିଆରି କରିବା, ଏଇଟା ହିଁ ଆମର ଲକ୍ଷ୍ୟ। ଏ କାମ ପାଇଁ ମୁଁ ଅଞ୍ଚଳକୁ ପ୍ରବାସରେ ଆସିଛି। ଦେଖନ୍ତୁ, କୁଳମଣି ବରାଳଙ୍କର ହତ୍ୟା ଯୋଜନାବଦ୍ଧ ଭାବେ ଶାସକ ଦଳର ସ୍ଥାନୀୟ ବିଧାୟକ ପ୍ରତ୍ୟକ୍ଷ କରେଇଲେ। ଯିଏ ମୁଖ୍ୟ ଅଭିଯୁକ୍ତ ଥିଲେ ତାଙ୍କର ବି ସନ୍ଦେହାସ୍ପଦ ଭାବେ ହତ୍ୟା ହେଲା। ରାଜ୍ୟ ସରକାରଙ୍କର ପୋଲିସ ବିଭାଗ ବିଧାୟକଙ୍କ ନାଁକୁ ଚାର୍ଜ ସିଟ୍ରେ ନ ଆସୁ ଦୁଃସାହସ କଲେ, କୋର୍ଟ ଅର୍ଡର ଦେଲେ ଚାର୍ଜ ସିଟ୍ରେ ତାଙ୍କ ନାଁକୁ ଯୋଡ଼ିବା ପାଇଁ। କେସ୍ ଅଛି, ମୋର ନ୍ୟାୟପାଳିକା ଉପରେ ପୁରା ଭରସା ଅଛି। କୁଳମଣି ବରାଳଙ୍କର ବଳିଦାନ ବ୍ୟର୍ଥ ଯିବ ନାହିଁ। ମୁଖ୍ୟମନ୍ତ୍ରୀଙ୍କର କ'ଣ ପାଇଁ ଥାନ୍ତା ଭାଇ? ବିମାନର ପଇସା ଦେଲେ କେନ୍ଦ୍ର ସରକାର, ଏୟାରପୋର୍ଟ ଅଥରିଟିରୁ ବିମାନ ଗଲା, ସେଲ୍ର ବିମାନ ଆଳରେ ବିମାନ ଓହ୍ଲେଇଲା, ଆଲାଏନ୍ସ ଏୟାର ବିମାନ ଚଲେଇଲା। ନରେନ୍ଦ୍ର ମୋଦିଙ୍କର ଉଡ଼ାନ ଯୋଜନାରେ ଶସ୍ତାରେ ଓଡ଼ିଆ ଲୋକମାନଙ୍କ ପାଇଁ ବିମାନ ସେବା ହେଲା। ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି, ସେ ଅନୁରୋଧ କରିଥିଲେ। ମାଛ ତେଲରେ ମାଛ ଭାଜିବାରେ ଧୂର୍ତ୍ତ ସରକାର, କୋଉ ପାଇଁ ଫଟୋ ରଖାଯାଇଥାନ୍ତା? ଏଠିକାର ରାଜ୍ୟ ସରକାରଙ୍କର ଯୋଜନାରେ ମୁଁ କହିବି ମୋଦିଙ୍କ ଫଟୋ ରଖନ୍ତୁ, ଏଇଟା ଉଚିତ ହେବ କି? ସେମିତି ମୋଦିଙ୍କ ଯୋଜନାରେ ଆପଣ ଜବରଦସ୍ତି ହଡପ କରିଥିଲେ, ତାକୁ ହିଁ ତ ଆଲୋଚନା କରିଥିଲେ। ଆପଣ ଅଶୋକ ପଣ୍ଡା ଭାବୁଛନ୍ତି ଏଇଟା ତାଙ୍କ ଜାଗିର, ଯେତେବେଳେ ଇଚ୍ଛା ସେତେବେଳେ କହିବେ, ଯାହା ଭୁଲ କରିବେ ସେଇଟାକୁ ଆମେ ସମସ୍ତେ ମାନିଯିବୁ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।